ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାनं ଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥମ୍। ଆଜ୍ଞା ନମସ୍କାର। ଆଜି ଅଧିମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜି ଏକାଦଶୀଟିର ନାମ ହେଲା ପଦ୍ମିନୀ ଏକାଦଶୀ। ଆସନ୍ତୁ ପଦ୍ମିନୀ ଏକାଦଶୀ କଥା ଶ୍ରବଣ କରିବା। ଅର୍ଜୁନ କହିଲେ, ହେ ଭଗବାନ, ଏବେ ଆପଣ ଅଧିମାସ ଶୁକ୍ଳପକ୍ଷ ଏକାଦଶୀ ବିଷୟରେ କହନ୍ତୁ। ଏହାର ନାମ କ'ଣ ତଥା ବ୍ରତର ବିଧି କ'ଣ? ଏଇଥିରେ କେଉଁ ଦେବତାଙ୍କୁ ପୂଜା କରାଯାଏ ଓ ଏହି ବ୍ରତରୁ କେଉଁ ଫଳ ମିଳେ? ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ଅଧିମାସ ଶୁକ୍ଳପକ୍ଷ ଏକାଦଶୀ ନାମ ପଦ୍ମିନୀ, ଯାହା ଅନେକ ପୁଣ୍ୟ ପ୍ରଦାନ କରିଥାଏ। ଏହି ଏକାଦଶୀ ବ୍ରତ ପାଳନ କଲେ ମନୁଷ୍ୟ ବିଷ୍ଣୁ ଲୋକକୁ ଯାଏ। ଏହା ବହୁ ପାପହାରୀ ତଥା ଭକ୍ତି ଓ ମୁକ୍ତି ପ୍ରଦାନକାରୀ। ଧ୍ୟାନପୂର୍ବକ ଏହାର ମାହାତ୍ମ୍ୟ ଶୁଣ। ଦଶମୀ ଦିନ ଏହି ବ୍ରତ ଆରମ୍ଭ କରିବା ଉଚିତ। ଏକାଦଶୀ ଦିନ ପ୍ରାତଃକାଳରେ ନିତ୍ୟ କ୍ରିୟାରୁ ନିବୃତ୍ତ ହୋଇ ପୁଣ୍ୟକ୍ଷେତ୍ରକୁ ଯାଇ ସ୍ନାନ କରିବା ଉଚିତ। ଏହି ସମୟରେ ଗୋବର, ମାଟି, ତିଳ, କୁଶ ତଥା ଅଁଳା ଚୂର୍ଣ୍ଣରେ ବିଧିପୂର୍ବକ ସ୍ନାନ କରିବା ଆବଶ୍ୟକ। ସ୍ନାନ ପୂର୍ବରୁ ଶରୀରରେ ମାଟି ଲଗାଇ ତାକୁ ପ୍ରାର୍ଥନା କରିବା ଉଚିତ। ହେ ମୃତ୍ତିକା, ମୁଁ ତୁମକୁ ନମସ୍କାର କରୁଛି। ତୁମ ସ୍ପର୍ଶରେ ମୋ ଦେହ ପବିତ୍ର ହେଉ। ସମସ୍ତ ଔଷଧରୁ ଉତ୍ପନ୍ନ ହୋଇଥିବା ଏବଂ ପୃଥିବୀକୁ ପବିତ୍ର କରୁଥିବା ତୁମେ ମୋତେ ଶୁଦ୍ଧ କର। ବ୍ରହ୍ମାଙ୍କ ଛେପରୁ ଉତ୍ପନ୍ନ ହୋଇଥିବା ହେ ମୃତ୍ତିକା, ତୁମେ ମୋ ଶରୀରକୁ ସ୍ପର୍ଶ କରି ମୋତେ ପବିତ୍ର କର। ହେ ଶଙ୍ଖ ଚକ୍ର ଗଦାଧାରୀ ଦେବାଧିଦେବ ଜଗନ୍ନାଥ, ଆପଣ ମୋତେ ସ୍ନାନ ନିମନ୍ତେ ଆଜ୍ଞା ଦିଅନ୍ତୁ। ଏହାପରେ ବରୁଣ ମନ୍ତ୍ର ଜପ କରି ପବିତ୍ର ତୀର୍ଥର ଅଭାବରେ ସେଇମାନଙ୍କର ସ୍ମରଣ କରି କୌଣସି ପୋଖରୀରେ ସ୍ନାନ କରିବା ଉଚିତ। ସ୍ନାନ ପରେ ସ୍ୱଚ୍ଛ ଓ ସୁନ୍ଦର ବସ୍ତ୍ର ପରିଧାନ କରି ସନ୍ଧ୍ୟା ତର୍ପଣ କରି ମନ୍ଦିରକୁ ଯାଇ ଭଗବାନଙ୍କୁ ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ, କେଶର ଆଦି ଦେଇ ପୂଜା କରିବ। ଏହାପରେ ଭଗବାନଙ୍କ ସମ୍ମୁଖରେ ନୃତ୍ୟ ଗୀତର ଆୟୋଜନ କର। ଭକ୍ତଜନଙ୍କ ସହିତ ଭଗବାନଙ୍କ ଆଗରେ ପୁରାଣ କଥା ଶୁଣିବା ବିଧେୟ। ଅଧିମାସ ଶୁକ୍ଳପକ୍ଷର ପଦ୍ମିନୀ ବ୍ରତ ନିର୍ଜଳା କରାଯାଏ। ଯଦି ନିର୍ଜଳା ରହିବାର ଶକ୍ତି ନାହିଁ, ତେବେ ଜଳପାନ ବା ଅଳ୍ପହାର କରି ବ୍ରତ କରିବା ଉଚିତ। ରାତିରେ ଜାଗରଣ କରି ନାଚ ଗୀତ ସହିତ ଭଗବାନଙ୍କୁ ସ୍ମରଣ କରିବେ। ପ୍ରତ୍ୟେକ ପ୍ରହରରେ ଭଗବାନ ଅଥବା ମହାଦେବଙ୍କର ପୂଜା କରିବା ଉଚିତ। ପ୍ରଥମ ପ୍ରହରରେ ଭଗବାନଙ୍କୁ ନଡ଼ିଆ, ଦ୍ୱିତୀୟ ପ୍ରହରରେ ବେଲଫଳ, ତୃତୀୟ ପ୍ରହରରେ ସୀତାଫଳ, ଚତୁର୍ଥ ପ୍ରହରରେ ସୁପାରି, ନାରଙ୍ଗୀ ଅର୍ପଣ କରାଯାଏ। ଏଇଥିରୁ ପ୍ରଥମ ପ୍ରହରରେ ଅଗ୍ନିଷ୍ଟୋମ, ଦ୍ୱିତୀୟ ପ୍ରହରରେ ବାଜପେୟୀ ଯଜ୍ଞ, ତୃତୀୟ ପ୍ରହରରେ ଅଶ୍ୱମେଧ ଯଜ୍ଞ ଓ ଚତୁର୍ଥ ପ୍ରହରରେ ରାଜସୂୟ ଯଜ୍ଞର ଫଳ ମିଳିଥାଏ। ଏହି ବ୍ରତଠାରୁ ବଡ଼ ସଂସାରରେ କୌଣସି ଯଜ୍ଞ, ତପ, ଦାନ ବା ପୁଣ୍ୟ ନାହିଁ। ଏକାଦଶୀ ବ୍ରତ କରୁଥିବା ମନୁଷ୍ୟକୁ ସମସ୍ତ ତୀର୍ଥ ଓ ଯଜ୍ଞର ଫଳ ମିଳିଯାଏ। ଏହିପରି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଜାଗରଣ କରିବା ଉଚିତ ଓ ସ୍ନାନ କରି ବ୍ରାହ୍ମଣଙ୍କୁ ଭୋଜନ କରାଇବା ଉଚିତ। ଏହି ପ୍ରକାର ଯେଉଁ ମନୁଷ୍ୟ ବିଧିପୂର୍ବକ ଭଗବାନଙ୍କ ପୂଜା ତଥା ବ୍ରତ କରନ୍ତି, ସେଇମାନଙ୍କର ଜନ୍ମ ସଫଳ ହୋଇଯାଏ ଏବଂ ସେଇମାନେ ଏହି ଲୋକରେ ନାନାଦି ସୁଖ ଭୋଗ କରି ଶେଷରେ ଭଗବାନ ବିଷ୍ଣୁଙ୍କ ପରମଧାମକୁ ଯାଆନ୍ତି। ହେ ପାର୍ଥ, ମୁଁ ତୁମକୁ ଏକାଦଶୀ ବ୍ରତର ସମ୍ପୂର୍ଣ୍ଣ ବିଧାନ କହିଲି। ଏବେ ଯେଉଁମାନେ ପଦ୍ମିନୀ ଏକାଦଶୀ ବ୍ରତ ଭକ୍ତିପୂର୍ବକ କରିଛନ୍ତି, ସେଇମାନଙ୍କର କଥା କହୁଛି, ଧ୍ୟାନପୂର୍ବକ ଶୁଣ। ଏହି ସୁନ୍ଦର କଥା ପୁଲସ୍ତ୍ୟ ଋଷି ନାରଦଙ୍କୁ କହିଥିଲେ। ଥରେ କାର୍ତ୍ତବୀର୍ଯ୍ୟ ରାବଣକୁ ନିଜର କାରାଗୃହରେ ବନ୍ଦ କରିଦେଲା। ମୁନି ପୁଲସ୍ତ୍ୟ କାର୍ତ୍ତବୀର୍ଯ୍ୟଙ୍କୁ ବିନତି କରି ତାଙ୍କୁ ମୁକ୍ତ କରାଇଲେ। ଏହି ଘଟଣା ଶୁଣି ନାରଦ ପୁଲସ୍ତ୍ୟଙ୍କୁ ପଚାରିଲେ, ହେ ମହାରାଜ! ଏହି ମାୟାବୀ ରାବଣ ଯିଏ ଇନ୍ଦ୍ର ସମେତ ସମସ୍ତ ଦେବତାଙ୍କୁ ପରାଜିତ କରିଥିଲା, ତାଙ୍କୁ କାର୍ତ୍ତବୀର୍ଯ୍ୟ କିଭଳି ଜିଣିଲା, ତାହା ମୋତେ ବୁଝାଇ କହନ୍ତୁ। ପୁଲସ୍ତ୍ୟ କହିଲେ, ହେ ନାରଦ! ଆଗରୁ କାର୍ତ୍ତବୀର୍ଯ୍ୟ ନାମକ ଜଣେ ରାଜା ରାଜତ୍ୱ କରୁଥିଲେ। ଏହି ରାଜାଙ୍କର 100 ସ୍ତ୍ରୀ ଥିଲେ। କିନ୍ତୁ ଏଇମାନଙ୍କ ମଧ୍ୟରୁ କାହାରି ହେଲେ ରାଜ୍ୟଭାର ସମ୍ଭାଳିବା ଭଳି ଯୋଗ୍ୟ ପୁତ୍ର ନଥିଲେ। ତେଣୁ ରାଜା ଆଦରପୂର୍ବକ ପଣ୍ଡିତଙ୍କୁ ଡକାଇ ପୁତ୍ରପ୍ରାପ୍ତି ନିମନ୍ତେ ଯଜ୍ଞ କଲେ। କିନ୍ତୁ ସବୁ ଅସଫଳ ହେଲା। ଯେହିପରି ଦୁଃଖୀ ମନୁଷ୍ୟକୁ ଭୋଗ ନୀରସ ଲାଗେ, ଠିକ୍ ସେହିପରି ରାଜାଙ୍କୁ ମଧ୍ୟ ପୁତ୍ର ବିନା ନିଜର ରାଜ୍ୟ ଦୁଃଖମୟ ପ୍ରତୀତ ହେଉଥିଲା। ଶେଷରେ ସେ ତପଦ୍ୱାରା ହିଁ ସିଦ୍ଧିପ୍ରାପ୍ତ ହେବ ଜାଣି ତପସ୍ୟା କରିବା ନିମନ୍ତେ ବଣକୁ ଚାଲିଗଲେ। ତାଙ୍କ ସ୍ତ୍ରୀ ମଧ୍ୟ ବସ୍ତ୍ର ଅଳଙ୍କାର ତ୍ୟାଗ କରି ନିଜ ପତି ସଙ୍ଗରେ ଗନ୍ଧମାର୍ଦ୍ଦନ ପର୍ବତକୁ ଚାଲିଗଲେ। ସେହି ସ୍ଥାନରେ ସେହିମାନେ 10,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ, କିନ୍ତୁ ସିଦ୍ଧିପ୍ରାପ୍ତ ହୋଇପାରିଲା ନାହିଁ। ରାଜାଙ୍କ ଶରୀର ଅସ୍ଥି ଚର୍ମସାର ହୋଇଗଲା। ଏହା ଦେଖି ପ୍ରମଦା ବିନୟ ସହିତ ମହାସତୀ ଅନୁସୂୟାଙ୍କୁ ପଚାରିଲେ, ମୋ ପତି ତପସ୍ୟା କରିବାର 10,000 ବର୍ଷ ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଭଗବାନ ପ୍ରସନ୍ନ ହେଲେ ନାହିଁ, ଯଦ୍ଦ୍ୱାରା ମୋତେ ପୁତ୍ରପ୍ରାପ୍ତି ହୋଇଥାନ୍ତା। ଏହାର କାରଣ କ'ଣ? ଏହା ଶୁଣି ଅନୁସୂୟା କହିଲେ, ହେ ଅଧିମାସ ଯାହା 36 ମାସ ଅର୍ଥାତ୍ 3 ବର୍ଷ ପରେ ଆସେ, ଏଇଥିରେ ଦୁଇଟି ଏକାଦଶୀ ପଡ଼େ। ଏଇମାନଙ୍କ ମଧ୍ୟରୁ ଶୁକ୍ଳପକ୍ଷ ଏକାଦଶୀଟିର ନାମ ପଦ୍ମିନୀ ଓ କୃଷ୍ଣପକ୍ଷ ଏକାଦଶୀଟିର ନାମ ପରମା ଏକାଦଶୀ। ଏହାର ବ୍ରତ ଓ ଜାଗରଣ କଲେ ଭଗବାନ ତୁମକୁ ଅବଶ୍ୟ ପୁତ୍ର ଦେବେ। ଏହାପରେ ଅନୁସୂୟା ବ୍ରତ ଅନୁଷ୍ଠାନ ବିଧି ବତାଇଲେ। ଅନୁସୂୟା ବତାଇଥିବା ବିଧି ଅନୁସାରେ ରାଣୀ ଏକାଦଶୀ ବ୍ରତ ଓ ରାତିରେ ଜାଗରଣ କଲେ। ଏଇଥିରେ ଭଗବାନ ବିଷ୍ଣୁ ତା ଉପରେ ବହୁତ ପ୍ରସନ୍ନ ହେଲେ ଏବଂ ତାକୁ ବର ମାଗିବା ପାଇଁ କହିଲେ। ରାଣୀ କହିଲେ, ଆପଣ ଏହି ବରଦାନ ମୋ ପତିଙ୍କୁ ଦିଅନ୍ତୁ। ପ୍ରମଦାଙ୍କ ବଚନ ଶୁଣି ଭଗବାନ ବିଷ୍ଣୁ କହିଲେ, ହେ ପ୍ରମଦେ! ମଳମାସ ମୋର ବହୁତ ପ୍ରିୟ। ସେଇଥିରେ ପୁଣି ଏକାଦଶୀ ତିଥି ମୋର ସବୁଠୁ ଅଧିକ ପ୍ରିୟ। ତୁମ ଏହି ଏକାଦଶୀ ବ୍ରତ ତଥା ରାତ୍ରି ଜାଗରଣ ବିଧିପୂର୍ବକ କରିଅଛ, ତେଣୁ ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ। ଏତିକି କହି ଭଗବାନ ବିଷ୍ଣୁ ରାଜାଙ୍କୁ କହିଲେ, ହେ ରାଜେନ୍ଦ୍ର! ତୁମେ ନିଜର ଇଚ୍ଛାନୁସାରେ ବର ମାଗ, କାରଣ ତୁମର ପତ୍ନୀ ମୋତେ ପ୍ରସନ୍ନ କରିଅଛନ୍ତି। ଭଗବାନଙ୍କ ମଧୁର ବାଣୀ ଶୁଣି ରାଜା କହିଲେ, ହେ ଭଗବାନ! ଆପଣ ମୋତେ ସବୁଠାରୁ ଶ୍ରେଷ୍ଠ, ସମସ୍ତଙ୍କ ଦ୍ୱାରା ପୂଜିତ ତଥା ଆପଣଙ୍କ ବ୍ୟତୀତ ଦେବ, ଦାନବ, ମନୁଷ୍ୟ ଆଦି ଠାରୁ ଅଜେୟ ଉତ୍ତମ ପୁତ୍ର ଦିଅନ୍ତୁ। ଭଗବାନ ତଥାସ୍ତୁ କହି ଅନ୍ତର୍ଦ୍ଧାନ ହୋଇଗଲେ। ଏହାପରେ ସେଇମାନେ ନିଜ ରାଜ୍ୟକୁ ଫେରି ଆସିଲେ। ସେହିଠାରେ କାର୍ତ୍ତବୀର୍ଯ୍ୟ ଜନ୍ମ ହୋଇଥିଲେ। ସେ ଭଗବାନଙ୍କର ବ୍ୟତୀତ ସଭିଙ୍କଠାରୁ ଅଜେୟ ଥିଲେ। ସେ ରାବଣକୁ ଜିତିଥିଲେ। ସବୁ ପଦ୍ମିନୀ ବ୍ରତର ପ୍ରଭାବ ଥିଲା। ଏତିକି କହି ପୁଲସ୍ତ୍ୟ ସେହିଠାରୁ ଚାଲିଗଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାଣ୍ଡୁନନ୍ଦନ ଅର୍ଜୁନ! ଏହିଠାରେ ମୁଁ ଅଧିମାସର ଶୁକ୍ଳପକ୍ଷ ଏକାଦଶୀ ବ୍ରତ କହିଲି। ଯେଉଁ ମନୁଷ୍ୟ ଏହି ବ୍ରତ ଅନୁଷ୍ଠାନ କରେ, ସେ ବିଷ୍ଣୁଲୋକ ପ୍ରାପ୍ତି ହୁଏ। ହରି ଓଁ ତତ୍ସତ୍।